ବାଙ୍କି ଡବଲ ମର୍ଡର ଘଟଣାରେ ଏଯାଏଁ ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ସରପଞ୍ଚଙ୍କ ସ୍ୱାମୀ ଏବଂ ଜଣେ ଯୁବ ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ସେପଟେ ଭୁବନେଶ୍ୱରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ, ଯୁବକଙ୍କୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ। ଆଜି ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। 6 ଜଣ ମନ୍ତ୍ରୀ ମଧ୍ୟ ନେବେ ଶପଥ। ପ୍ରସ୍ତୁତ ରାମଲୀଳା ମଇଦାନ, ପାଖାପାଖି 50,000 ଲୋକଙ୍କ ପାଇଁ ବ୍ୟବସ୍ଥା। ଆଜିଠୁ ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ବକେୟା ବିଲ୍ ଦେଇନଥିଲେ କଟିବ ଲାଇନ୍। ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। 15 ଲକ୍ଷରୁ ଉର୍ଦ୍ଧ୍ୱ ଉପଭୋକ୍ତାଙ୍କ ଉପରେ ରହିଛି 1374 କୋଟିର ବକେୟା। ଏବଂ ଓଡ଼ିଆ ପୁଅ ଅବିନାଶ ନାୟକ ମାଷ୍ଟରସେଫ୍ 6ର ବିଜେତା ହେବା ନେଇ ଚର୍ଚ୍ଚା। ପୁରସ୍କାର ବାବଦକୁ ମିଳିବ 25 ଲକ୍ଷ ଟଙ୍କା। ପ୍ରଥମରୁ ଚମତ୍କାର ଖାଦ୍ୟ ପ୍ରସ୍ତୁତ କରି ହୋଇଛନ୍ତି ଲୋକପ୍ରିୟ।